ଆଇପିଏଲରେ ବଦନାମ ହୋଇଥିଲେ, ଏବେ ବିଶ୍ୱକପ୍‌ରେ କମାଲ କରୁଛନ୍ତି। ହାର୍ଦ୍ଦିକଙ୍କ 50 ରନ୍ ପାଇଁ ବିଜୟ ହାସଲ କଲା ଭାରତ। ଅନେକ ଅପମାନର ଶିକାର ହେବାକୁ ପଡ଼ିଛି। ପଡ଼ିଆ ମଝିରେ ତାଙ୍କୁ ଦର୍ଶକମାନେ ବହୁତ କଟୁ କଥା କହିଛନ୍ତି। ବୟକଟ୍ ହାର୍ଦ୍ଦିକର ନାରା ମଧ୍ୟ ଲଗାଇଥିଲେ ପଡ଼ିଆ ମଝିରେ। କିନ୍ତୁ ଏବେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି ହାର୍ଦ୍ଦିକ। ଟି-20 ବିଶ୍ୱକପ୍‌ରେ କମାଲ ଖେଳ ପ୍ରଦର୍ଶନ କରୁଛନ୍ତି। ବୋଲିଂ କରିବା ସହ ବ୍ୟାଟିଂରେ ମଧ୍ୟ ରେକର୍ଡ କରୁଛନ୍ତି। ତେବେ ହାର୍ଦ୍ଦିକଙ୍କ ପାଇଁ ବିଜୟ ହାସଲ କରିଛି ଭାରତ। ଲଢ଼ି ଲଢ଼ି ସେମିଫାଇନାଲର ରାସ୍ତାରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ଚାଲିଛି ଟି-20 ବିଶ୍ୱକପ୍। ଟ୍ରଫି ହାତେଇବାକୁ ଚେଷ୍ଟା କରୁଛନ୍ତି ସବୁ ଦଳ। ଆଉ ଏଇ ଲଢ଼େଇ ମଧ୍ୟରେ ଭାରତ ସେମିଫାଇନାଲ ଦ୍ୱାରରେ ପହଞ୍ଚି ଯାଇଛି। ବାଂଲାଦେଶକୁ ପରାସ୍ତ କରି ଗ୍ରୁପ୍ ଏରେ ପ୍ରଥମ ସ୍ଥାନରେ ରହିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶକୁ 197 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯେଉଁଥିରେ କମାଲ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 27 ବଲ୍ରେ ମାରିଥିଲେ 50 ରନ୍। ଆଉ ଯେଉଁ 50 ରନ୍ ହିଁ ବାଂଲାଦେଶ ପାଇଁ ପରାଜୟର କାରଣ ପାଲଟିଲା। ଏବେ ସେମିଫାଇନାଲ ରେସ୍ରୁ ବାହାରି ଯାଇଛି ବାଂଲାଦେଶ। ସେପଟେ ଅଲରାଉଣ୍ଡର ପ୍ରଦର୍ଶନ କରିଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ପୂର୍ବ ଭଳି ଫ୍ଲପ୍ ହୋଇଥିଲେ ବଡ଼ ବଡ଼ ବ୍ୟାଟର ରୋହିତ, ବିରାଟ, ପନ୍ତ 40 ରନ୍ ବି ଛୁଇଁ ପାରିନଥିଲେ। ସେପଟେ ବିଜୟ ଲକ୍ଷ୍ୟକୁ ଅକ୍ତିଆର କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା ବାଂଲାଦେଶ, କିନ୍ତୁ ଭାରତୀୟ ବୋଲରମାନଙ୍କ ଆଗରେ ତିଷ୍ଠି ପାରିନଥିଲା। କେବଳ ନାଜମୁଲଙ୍କୁ ଛାଡ଼ିଦେଲେ ଅନ୍ୟ ବ୍ୟାଟରମାନେ 30 ରନ୍ ବି ଛୁଇଁ ପାରିନଥିଲେ। 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ତେବେ ଭାରତର ବିଜୟ ପରେ ସବୁ ଶ୍ରେୟ ଏବେ ହାର୍ଦ୍ଦିକଙ୍କୁ ଯାଉଛି। Bureau report, Odisha Bhaskar.